ନମସ୍କାର। ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ହେବେ ସମୀର ମହାନ୍ତି, ଏକ ପ୍ରକାର ନିଶ୍ଚିତ ହୋଇସାରିଛି। କେବଳ ଔପଚାରିକ ଘୋଷଣାକୁ ବାକି ରହିଛି, କାରଣ ଆଜି ନିର୍ବାଚନ ପାଇଁ ଏକମାତ୍ର ସମୀର ମହାନ୍ତି ହିଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ସର୍ବସମ୍ମତିକ୍ରମେ ସମୀରକୁ ସଭାପତି ଭାବରେ ମନୋନୀତ କରାଯାଇଛି। ସମୀର ମହାନ୍ତି ଯିଏକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ତାଙ୍କର ଛାତ୍ର ରାଜନୀତି ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହିସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ କେନ୍ଦ୍ରରେ କ୍ଷମତାସୀନ ବିଜେପି ଏବଂ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭୂମିକା ନିଭାଉଥିବା ବିଜେପିର ସଭାପତି ଭାବରେ ସମୀର ମହାନ୍ତି କେତେ ଦୂର ସଫଳ ହୋଇପାରିବେ ଦଳକୁ ଆଗକୁ ନେବାରେ, କ'ଣ ରହିଛି ତାଙ୍କ ପାଇଁ ଚ୍ୟାଲେଞ୍ଜ? ଏ ପ୍ରସଙ୍ଗକୁ ନେଇ ଆଜି ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ସମୀର ସଭାପତି। ତ କିଏ ହେବ ବିଜେପି ସଭାପତି, ତାକୁ ନେଇକି ଚର୍ଚ୍ଚା ଜାରି ରହିଥିଲା ଅନେକ ଦିନ ଧରି, କାରଣ ବର୍ତ୍ତମାନ ଯିଏ ସଭାପତି ଥିଲେ ବସନ୍ତ ପଣ୍ଡା, ତାଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଥିଲା। କେବଳ ନୂଆ ସଭାପତି ଭାବେ କାହା ନାଁରେ ମୋହର ଲାଗୁଛି ତାକୁ ଅପେକ୍ଷା ଥିଲା। ଯଦିଓ ନିର୍ବାଚନର ପ୍ରକ୍ରିୟା ରହିଛି, କିନ୍ତୁ ସାଧାରଣତଃ ଭାବେ ନିର୍ବାଚନ ହୁଏ ନାହିଁ ଏବଂ ସର୍ବସମ୍ମତିକ୍ରମେ ବା ଦଳୀୟ ଶୀର୍ଷ ନେତୃତ୍ୱ ଯାହାକୁ ନିଷ୍ପତ୍ତି ନିଅନ୍ତି ତାଙ୍କୁ ସମସ୍ତେ ଦଳର ସଭାପତି ଭାବରେ ମାନି ନିଅନ୍ତି। ଏ ପରମ୍ପରା ରହିଆସିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 16 ବର୍ଷ ଧରି ପଶ୍ଚିମ ଓଡ଼ିଶାରୁ ସଭାପତି ରହି ଆସୁଥିଲେ ସୁରେଶ ପୂଜାରୀ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ ଏବଂ ବର୍ତ୍ତମାନ ସଭାପତି ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂଦେଓ, ସମସ୍ତେ ପଶ୍ଚିମ ଓଡ଼ିଶାରୁ ଥିଲେ ଏବଂ 16 ବର୍ଷ ପରେ ଉପକୂଳ ଜିଲ୍ଲାରୁ ଜଣଙ୍କୁ ସଭାପତି ଭାବରେ ଦାୟିତ୍ୱ ନିଆଯାଇଛି। ଏଭଳି ରଣନୀତି ପଛରେ କ'ଣ ବିଜେପିର ଆଭିମୁଖ୍ୟ ଏବଂ ସମୀର ମହାନ୍ତି ଯିଏକି ଛାତ୍ର ରାଜନୀତିରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଏବଂ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଛନ୍ତି, ରାଜ୍ୟ ଉପସଭାପତି ମଧ୍ୟ ସେ ଥିଲେ ଏବଂ ଏବେ ସଭାପତି ଭାବରେ ସେ ଦାୟିତ୍ୱ ନିର୍ବାହ କରିବେ। ଆଉ କିଛି ସମୟ ପରେ ତାକୁ ଏ ନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ତ କ'ଣ ରହିବ ସମୀର ମହାନ୍ତିଙ୍କ ପାଇଁ ଚ୍ୟାଲେଞ୍ଜ ଏବଂ କେତେ ଦୂର ସେ ସଫଳ ହୋଇପାରିବେ, ତାଙ୍କର ନେତୃତ୍ୱ କେତେ ଦକ୍ଷତା ସମ୍ପନ୍ନ, ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀରାମ ଦାସ ଆମ ସହିତ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ସମୀର ମହାନ୍ତିଙ୍କୁ ଜଣେ ଦକ୍ଷ ରାଜନେତା ଭାବରେ ଏବଂ ରାଜ୍ୟ ବିଜେପିର ନେତୃତ୍ୱ ନେବେ ଯେହେତୁ ସିଏ, ଆପଣଙ୍କୁ କ'ଣ ଲାଗୁଛି କେତେ ଦୂର ସଫଳ ହୋଇପାରିବେ ବିଜେପିର ସଭାପତି ଭାବରେ?
ସମୀର ମହାନ୍ତି ତା ଛାତ୍ର ଜୀବନରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଥିଲେ। ଯେତେବେଳେ ତାଙ୍କର ଛାତ୍ର ଜୀବନ ସରିଲା, ସେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିରେ ଚାକିରି କରିଥିଲେ ଏବଂ ସେଠି ସେ ଟ୍ରେଡ୍ ୟୁନିୟନ କଲେ। ସମୀର ମହାନ୍ତି ଯଦିଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ନଥିଲେ କିମ୍ବା ଜନସଂଘ ସହିତ ନଥିଲେ, ସେତେବେଳେ ସେ ଛୋଟ ପିଲା ଥିବେ, ଭାରତୀୟ ଜନତା ପାର୍ଟିରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି। ଏବଂ ଯେହେତୁ ସେ ଭୁବନେଶ୍ୱରରେ ତାଙ୍କର ସଂଗଠନ ଏବଂ ସାରା ଓଡ଼ିଶା ସେ ବୁଲିଛନ୍ତି, ସେଇ ଦୃଷ୍ଟିରୁ ବୋଧହୁଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଅନ୍ତତଃ ଗୋଟେ ପ୍ରକାର ନିଷ୍ପତ୍ତି ନେଲେ ଯେ ଏ ଠିକ୍ ଆମର ବିଜେପିର ମଙ୍ଗଳ ଧରିପାରିବ ବୋଲି ସେ ଭାବିଲେ। କିନ୍ତୁ ଅପରପକ୍ଷରେ ଯେତିକି ଖବର ମୋ ପାଖରେ ଅଛି, ଦୁଇଟା କଥା। ଅଶ୍ୱିନୀ ବୈଷ୍ଣବ ଯିଏ ବିଜେଡ଼ି ଏବଂ ବିଜେପି ଉଭୟ ଦଳର ସମର୍ଥନରେ ରାଜ୍ୟସଭାକୁ ଯାଇଛନ୍ତି, ସେ ଗୋଟେ ଟ୍ୱିଟ୍ କରିଥିଲେ ଯେ ଏଥର ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, ଚମକି ପଡ଼ିବେ, ଏଭଳି ଗୋଟେ ଲୋକର ନାଁ ଘୋଷଣା କରାଯିବ। ବିଜେପିର ଯେଉଁ ଦ୍ୱନ୍ଦ୍ୱ ଥିଲା ଭିତରେ, ସଭାପତି ପଦବୀରେ ବହୁତ ଲୋକ ଥିଲେ। ଯେମିତି ଅନେକ ସମୟରେ କୁହାଯାଉଥିଲା ଏଠି ସଭାପତି ପଦବୀରେ ଯେଉଁ ୟଙ୍ଗ ଟର୍କସ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ କି ଭୃଗୁ ବକ୍ସିପାତ୍ର ହୁଅନ୍ତୁ, ଗୋଲକ ମହାପାତ୍ର ହୁଅନ୍ତୁ, ଏମିତି ବହୁତ ଗୁଡ଼ିଏ ନାଁ ଶୁଣାଯାଉଥିଲା। ସିନିୟର ଭିତରେ ବିଜୟ ମହାପାତ୍ର ଏବଂ ଏବେ ଭୁବନେଶ୍ୱରର ଯେଉଁ ଆମର ଅପରାଜିତା ଷଡ଼ଙ୍ଗୀ ଜିତିଛନ୍ତି MP, ତାଙ୍କ ନାଁ ଶୁଣାଯାଉଥିଲା ଏବଂ ବୈଜୟନ୍ତ ପଣ୍ଡାଙ୍କ ନାଁ ଶୁଣାଯାଉଥିଲା, କେଭି ସିଂଦେଓଙ୍କ ନାଁ ଶୁଣାଯାଉଥିଲା, ସମ୍ବିତ ପାତ୍ରଙ୍କ ନାଁ ଶୁଣାଯାଉଥିଲା। ଏମିତି ବହୁତ ଲୋକଙ୍କ ନାଁ ଆଲୋଚନା ହେଉଥିଲା। ବିଜେପି ଗୋଟେ ଏମିତି ଦଳ, ସେ କହେ ଯେ ଆମେ ଆମର ବିଚାରଧାରା ସର୍ବୋପରି। ଆରେ ବିଚାରଧାରା ସର୍ବୋପରି କ'ଣ? ଜଣେ ବ୍ୟକ୍ତି ବା କିଛି ବ୍ୟକ୍ତି ହିଁ ନିଷ୍ପତ୍ତି ନେବେ। ବିଚାରଧାରାର ଜୀବନ ନାହିଁ, ମୁଣ୍ଡ ନାହିଁ, ଆଖି ନାହିଁ, କାନ ନାହିଁ, ଏକ ଦର୍ଶନ ଅଛି। ବିଚାରଧାରା କ'ଣ କଥା କହିବ? ତେଣୁ ନିଷ୍ପତ୍ତି ବ୍ୟକ୍ତି ନିଅନ୍ତି ଏବଂ କୁହାଯାଏ ବିଚାରଧାରା ନିଷ୍ପତ୍ତି ନେଲା, ସଂଗଠନ ନିଷ୍ପତ୍ତି ନେଲା। ଆଜି ଯେଉଁ ହେଲା ଯେ ଭୋଟ ପ୍ରକ୍ରିୟା, ଲୋକ ବିଭିନ୍ନ ଜାଗାରୁ ତାଙ୍କ କାର୍ଯ୍ୟକାରିଣୀ ସଦସ୍ୟମାନେ ଆଇଲେ, ଜଣେ ମାତ୍ର ନାମାଙ୍କନ କଲେ, ସେ ହେଉଛନ୍ତି ସମୀର ମହାନ୍ତି। ଏହାର କାରଣ ହେଉଛି ପାର୍ଟିର ହାଇକମାଣ୍ଡ ହାଇକମାଣ୍ଡ କଲଚର ଜମା ବିଜେପିରେ ନଥିଲା, ଏଇଟା କଂଗ୍ରେସରେ ଥିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ଏଇଟା ବିଜେପିକୁ ସଂକ୍ରମିତ କରିଛି। ବିଜେପିର ଯେଉଁମାନେ ହାଇକମାଣ୍ଡ ଆମ ରାଜ୍ୟର, ସିଧାସଳଖ ଯଦି ମୁଁ କହିବି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଷ୍ପତ୍ତି ହିଁ
ଏଠି ସର୍ବମାନ୍ୟ,
ଏଠି ସର୍ବମାନ୍ୟ। ଏବଂ ସେଇଥିପାଇଁ ସମୀର ମହାନ୍ତିଙ୍କୁ କୁହାଯାଇଛି, ସେ ଯୋଗ୍ୟ, ସେଥିରେ କିଛି ମୋର ପ୍ରଶ୍ନ ନାହିଁ। କାରଣ 16 ବର୍ଷ ପରେ ଏଠି ଯେଉଁ ଲାଷ୍ଟ ମନମୋହନ ସାମଲ ଥିଲେ, ଯିଏ ଭଦ୍ରକର ଲୋକ, ତାପରେ ଭୁବନେଶ୍ୱର ଲୋକଙ୍କୁ ଦେଲେ ଏବଂ ସେ ବର୍ତ୍ତମାନ ମଙ୍ଗ ଧରିବେ। ଆମେ ଯଦି ଦେଖିବା ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ, ବ୍ରହ୍ମପୁର ପର୍ଯ୍ୟନ୍ତ, ଏଠି ଉପକୂଳରେ ବିଜେପିର ସଂଗଠନ ସେମିତି ନାହିଁ। ବିଜେପିର ଆଖିଦୃଶିଆ ନେତା କେହି ନାହାନ୍ତି। ଏବଂ ଯଦି ପ୍ରକୃତରେ ଆମେ ପ୍ରାକଳନ କରି ଦେଖିବା ଆଲୋଚନାରେ, ବିଜେପିର କନଷ୍ଟିଚୁଏନ୍ସି ମୁଖଟା ଯେଉଁମାନେ, ମୁଣ୍ଡ ଯେଉଁମାନେ, ମୁକୁଟ ଯେଉଁମାନେ, ସେମାନଙ୍କର ଗ୍ରାସରୁଟ୍ ସହିତ ସମ୍ପର୍କ ନାହିଁ। ଏମାନେ କାହା ଉପରେ ନିର୍ଭରଶୀଳ? ଯେମିତି କଂଗ୍ରେସ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ଉପରେ ନିର୍ଭରଶୀଳ, ବିଜେପି ନିର୍ଭରଶୀଳ ମୋଦିଙ୍କ ଉପରେ। ତ ଏଠି ଗୋଟେ କଥା ହେଉଛି ଯେ ପାୱାର ଡ୍ରିଭେନ୍ ପଲିଟିକ୍ସ, ପାୱାର ଆଡ଼କୁ ଯିବେ।
ସମୀର ମହାନ୍ତି ଶ୍ରୀଯୁକ୍ତ ଦାସ, ସମୀର ମହାନ୍ତିଙ୍କୁ ସଭାପତି କରାଗଲା ତ ଏଇଟା ଦଳ ଭିତରେ ସମସ୍ତଙ୍କୁ ନେଇକି ଯିବା ଭଳି ତାଙ୍କ ପାଖରେ ଦକ୍ଷତା ରହିଛି ବା ଯଦି, କାରଣ ଅନେକ ନାଁ ଚର୍ଚ୍ଚାକୁ ଆସୁଥିଲା ଆପଣ ଯେଉଁ କଥା କହିଲେ, ଏବଂ ତା ବାଦ ସମୀର ମହାନ୍ତିଙ୍କୁ ସଭାପତି କରାଯାଇଛି ଏବଂ ଏକୁ ସମୀର ମହାନ୍ତିଙ୍କ ନାଁ ଗୋଟେ ନିର୍ବିବାଦୀୟ ନାଁ କି ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସାଙ୍ଗରେ ନେଇକି ନେତୃତ୍ୱ ନେଲା ଭଳି ତାଙ୍କର ସେ ଦକ୍ଷତା ରହିଛି କି?
ସଂଗଠନରେ ମଧ୍ୟ ଗୋଟେ ଏଇଟା ନିଶ୍ଚିତ କଥା, ସମୀର ମହାନ୍ତି ନିର୍ବିବାଦୀୟ, ତାଙ୍କର ସମସ୍ତଙ୍କୁ ସାଙ୍ଗରେ ଧରିକି ଯିବାର ଦକ୍ଷତା ଅଛି। ଏବଂ ମୁଁ ଭାବୁଛି ଯେହେତୁ ଦୀର୍ଘ ଦିନ ଧରି ସେ ପାର୍ଟି ଭିତରେ ଅଛନ୍ତି, ସେ ପାର୍ଟିର ଗଳିକନ୍ଦି ଜାଣିଛନ୍ତି, ଠିକଣା ଜାଣିଛନ୍ତି, ଠଣା ଜାଣିଛନ୍ତି। ଠଣା ବୁଝିପାରୁଛ ତ? କାନ୍ଥରେ ଯେଉଁଟା ହୁଏ ଠଣା, ଯେଉଁଠି ଆଗେ ଆଗକାଳେ ଲ୍ୟାମ୍ପ ରହୁଥିଲା, ସେ ଠଣା।
ଆଜ୍ଞା ଆଜ୍ଞା
ଆଉ ଗଳି ବି ଜାଣିଛନ୍ତି। ତେଣୁ ସେ ବିଜେପିର ସବୁ ପ୍ରକାର ସନ୍ତୁଷ୍ଟ ଅସନ୍ତୁଷ୍ଟକୁ ନେଇ ଚଳିବା ପାଇଁ ପ୍ରୟାସ କରିବେ। ବିଜେପିର ଯେଉଁମାନେ ବାହାରୁ ଆସି ମିଶିଛନ୍ତି, ମନେ କରାଯାଉ ବିଜୟ ମହାପାତ୍ର, ଗିରିଧାରୀ ଗମାଙ୍ଗ, ହଁ, ପଣ୍ଡା ଯେତେ ଅଛନ୍ତି, ବୈଜୟନ୍ତ ପଣ୍ଡା, ସେମାନଙ୍କୁ ମଧ୍ୟ ନେଇ ଚଳିବାକୁ ପଡ଼ିବ ତାଙ୍କୁ।
ବୈଜୟନ୍ତ ପଣ୍ଡା।
ଯେଉଁମାନେ ବିଜେପିରେ ଆଶାୟୀ ପ୍ରାର୍ଥୀ ଥିଲେ, ଭୃଗୁ ବକ୍ସିପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ଯେତେ ଅଛନ୍ତି ଆଉ ଅନ୍ୟମାନେ ୟଙ୍ଗ ଟକ୍ସ, ସେମାନେ ସବୁ ମଧ୍ୟ ତାଙ୍କୁ ନେଇକି ଚଳିବାକୁ ପଡ଼ିବ। ବିଜେପିରେ ଏଠି ଚଳିବା ପାଇଁ କିଛି ବେଶୀ ଏକ୍ସରସାଇଜ କରିବାକୁ ପଡ଼େ ନା। ବିଜେପି ହେଉଛି ପାୱାର ଯାହା ପାଖରେ ଅଛି, ଯାହା ପାଖରେ କ୍ଷମତା ଅଛି ସବୁ ପ୍ରକାର, ସେ ବିଜେପିକୁ କମାଣ୍ଡ କରିବ। ଏବଂ ସେ ବିଜେପିକୁ କମାଣ୍ଡ କରିବ, ଏଥିରେ କିଛି ସନ୍ଦେହ ନାହିଁ। କାହିଁକି ମୁଁ କହୁଛି, ଯଦି ଆମେ 30ଟା ଜିଲ୍ଲାର ବିଜେପି ସଂଗଠନ ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାରେ କିଛି ଅଛନ୍ତି ନେତା, ନିଶ୍ଚୟ ମାନିବାକୁ ପଡ଼ିବ। ମଧ୍ୟ ଓଡ଼ିଶା, ଢେଙ୍କାନାଳ ଇତ୍ୟାଦି ଯେଉଁ ରହିଲା, କେଉଁଝର ଇତ୍ୟାଦି, ବା ଏପାଖରେ ବାଲେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ବିଜେପିର ଯେଉଁମାନେ ମୁଖୁଟା ହେଇଛନ୍ତି, ମୁକୁଟ ହେଇଛନ୍ତି, ମୁହଁ ହେଇଛନ୍ତି ବା ଯେଉଁମାନଙ୍କୁ ଆଗକୁ ଆସୁଛନ୍ତି, ତାଙ୍କର ଗ୍ରାସରୁଟ୍ରେ ଏତେ ସଂଗଠନ ନାହିଁ। ତା ଭିତରୁ ବିଜେପିରେ ବର୍ତ୍ତମାନ ଏଭଳି ଲୋକମାନଙ୍କର ଭିଡ଼, ଯେଉଁମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯିଏ ତାଙ୍କର ମୂଳ ମନ୍ତ୍ରଦାତା, ସେ ତା ସହିତ ସମ୍ପର୍କ ନାହିଁ। ତାଙ୍କ ମା, ବିଜେପିର ମା କିଏ? ଜନସଂଘ। ଜନସଂଘ କ'ଣ ସେ ଜାଣିନାହାନ୍ତି। ତାପରେ ଇଏ ଜାଣନ୍ତୁ ନ ଜାଣନ୍ତୁ, ନବୀନ ବାବୁ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ନବୀନ ବାବୁଙ୍କ ସହିତ କଣ୍ଟେଷ୍ଟ କରିବାକୁ ପଡ଼ିବ। ନବୀନ ବାବୁ ବର୍ତ୍ତମାନ ଏତେ ଲୋକପ୍ରିୟତା ଆଡ଼କୁ ଯାଇଛନ୍ତି, ପାଇଛନ୍ତି, ସିଏ ଯେଉଁ ହାଇଟ୍ରେ ଅଛନ୍ତି, ସେଠି ବିଜେପିର ଆଉ କଂଗ୍ରେସର ଯେଉଁ ପ୍ରେସିଡେଣ୍ଟ ହେବେ, ଅନ୍ତତଃ ପାଖାପାଖି ହାଇଟ୍ର ହେବା ଉଚିତ। ତ କଥା ହେଉଛି ଏଠି ଯେଉଁ ସମୀର ବାବୁଙ୍କୁ ନାଇଁ, ସମୀର ବାବୁଙ୍କୁ ଯେଉଁ କରାଗଲା କିଛି ଅସୁବିଧା ନାହିଁ।
କ୍ଷେତ୍ରରେ ସେୟା ଦେଖୁଛନ୍ତି ଆପଣ?
ସମୀର ବାବୁ କ୍ୟାରି କରିପାରିବେ। ସମୀର ବାବୁ ଯଦି ବିଜେପିର ଯେଉଁମାନେ ଗ୍ରାସରୁଟ୍ରେ ରହିଛି ତାଙ୍କୁ ବୁଝନ୍ତି, ଗୋଟେ କଥା ହେଉଛି, କ୍ଷମତା ଆସିଗଲେ ଅହଙ୍କାର ଆସିଯାଏ, ଅହଙ୍କାର ଆସିଗଲେ ବିଚାର ବିଭ୍ରାଟ ହୁଏ, ବିଚାର ବିଭ୍ରାଟ ହେଲେ ପାର୍ଟି ଭୁଷୁଡ଼ି ଯାଏ। ମୋର ବିଶ୍ୱାସ ଯେ ସମୀର ମହାନ୍ତିଙ୍କ ଚରିତ୍ର ଯେତିକି ମୁଁ ଦେଖିଛି, ସେ ବିଡ଼ିଓ ଥିଲା, ସେ କଥା କରେଇ ଦେବେ ନାହିଁ।
ସେଟା ଓକେ, ଆଉ ବର୍ତ୍ତମାନ ସ୍ଥିତିରେ ବିଜେପିର ଯେଉଁ ସ୍ଥିତି ରହିଛି, ଆମେ ରାଜ୍ୟରେ ଆମେ ଦେଖିବା ଯେ ମୁଖ୍ୟ ବିରୋଧୀ ଦଳର ଭୂମିକାର ଗୋଟେ ପ୍ରକାର ଅଭିନୟ, ମାନେ ତାକୁ ଦାୟିତ୍ୱ ମିଳିଛି ଏଇ ନିର୍ବାଚନରେ ଏବଂ ଦଳ ଆଶା କରୁଥିଲା ଯେ ଏଥର ହୁଏତ କିଛି ବହୁତ ବଡ଼ କିଛି କରିସ୍ମା କରିବ, କିନ୍ତୁ ସେମିତି ହେଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ କ୍ଷମତା ଦଖଲ ପାଇଁ ଉଦ୍ୟମ କରିବ। 2024ରେ ନିର୍ବାଚନ, ଆଗକୁ ପୌର ନିର୍ବାଚନ ଆସୁଛି। ତ ବର୍ତ୍ତମାନ ସମୀର ମହାନ୍ତିଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ସବୁଠୁ ବେଶୀ ବଡ଼ ଆପଣଙ୍କୁ ଲାଗୁଛି?
ସମୀର ମହାନ୍ତିଙ୍କ ପାଇଁ ଚ୍ୟାଲେଞ୍ଜ ହେବ ତାଙ୍କ ଦଳୀୟ ଦୃଷ୍ଟିରୁ, ସେ ଆଗେ ପଶ୍ଚିମ ଓଡ଼ିଶାକୁ ଠିକ୍ ସାଙ୍ଗରେ ନେବେ, କାରଣ ଅତୀତରେ ସମୀର ମହାନ୍ତି ଯେତେବେଳେ ଯାଇଥିଲେ ପଶ୍ଚିମ ଓଡ଼ିଶା ଗସ୍ତରେ, ସେଠି ଯେଉଁ ଆକ୍ରମଣ ହେଇଥିଲା ସମ୍ବଲପୁରରେ ଜିଲ୍ଲା ପରିଷଦ ମିଟିଂରେ ସେ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଦବଦବା ଥିଲା ଏପର୍ଯ୍ୟନ୍ତ ବିଜେପି ସଂଗଠନ ଉପରେ, ସେ ଜୁଏଲ ରାମ ହୁଅନ୍ତୁ, କେ ବି ସିଂଦେବ ହୁଅନ୍ତୁ, ପୂଜାରୀ ହୁଅନ୍ତୁ ବା ବସନ୍ତ ପଣ୍ଡା ହୁଅନ୍ତୁ, ଏମାନେ ଯେଉଁମାନେ ଆସିଥିଲେ ସେମାନଙ୍କୁ ବି କ୍ୟାରି କରିବାକୁ ପଡ଼ିବ।
ଆଜ୍ଞା, ସମ୍ବଲପୁରରେ, ଜିଲ୍ଲା ପରିଷଦ
ତା ଛଡ଼ା ଯେଉଁ ନବାଗତ ଆସିଛନ୍ତି ବିଜେଡ଼ିରୁ କଂଗ୍ରେସରୁ ଯେଉଁମାନେ ଆସିଛନ୍ତି ତାଙ୍କୁ କ୍ୟାରି କରିବାକୁ ପଡ଼ିବ। ଆଗରୁ ଯେଉଁମାନେ ଅଛନ୍ତି, ଧରନ୍ତୁ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ତ ବର୍ତ୍ତମାନ ପାହି ଉପରେ ଅଛନ୍ତି, ପାହି ଉପରେ, ଏପାଖ ନାହାନ୍ତି କି ସେପାଖ ନାହାନ୍ତି। ଆଉ ଯେଉଁମାନେ ଆସିଛନ୍ତି ବିଭିନ୍ନ ଦଳରୁ ସେମାନଙ୍କୁ, ବୈଜୟନ୍ତ ପଣ୍ଡା ହେଲେ, ଯିଏ ଯିଏ ଆସିଛନ୍ତି ତାଙ୍କୁ ବି ନେବାକୁ ପଡ଼ିବ। ଆଚ୍ଛା, ଏଠି ଗୋଟିଏ କଥା ଲକ୍ଷ୍ୟ କରିବାକୁ ପଡ଼ିବ, ବିଜେପିର ଏ ଯେଉଁ ସଭାପତି ହେଲେ ସିଏ ଯାହା ତାଙ୍କର ହାଇକମାଣ୍ଡ, ପାର୍ଟି ହାଇକମାଣ୍ଡ, ଯେଉଁ କଂଗ୍ରେସ କଲଚରରେ ହାଇକମାଣ୍ଡ, ଏଠି ବି ସେମିତି ହାଇକମାଣ୍ଡ। ଏଠି ଯେଉଁ ହାଇକମାଣ୍ଡ ଅଛନ୍ତି ସିଏ ଯେମିତି ନିର୍ଦ୍ଦେଶ ଦେବେ ସେ କରିବେ। ସଂଗଠନକୁ ମଜବୁତ କରିବାକୁ ପଡ଼ିବ। 62ଟା ଜାଗାରେ ସେ ସେକେଣ୍ଡ ପୋଜିସନରେ ଥିଲେ ଲାଷ୍ଟ ଇଲେକ୍ସନରେ। ତାର ଅର୍ଥ ହେଉଛି ଯେଉଁମାନେ ବିଜେଡ଼ିରୁ ଟିକେଟ୍ ପାଇଲେ ନାହିଁ, କଂଗ୍ରେସରୁ ଟିକେଟ୍ ପାଇଲେ ନାହିଁ, ସେମାନଙ୍କ ଭୋଟ ଡାଇଭର୍ଟ ହେଲା। ଜମା ବିଜେପି ଭାବିବା ଉଚିତ ନୁହେଁ ଯେ ତାଙ୍କ ସଂଗଠନ ତାଙ୍କ ଶକ୍ତି ଦ୍ୱାରା ଆସିଲେ, ମୋଦିଙ୍କ ନାଁରେ ଆସିଲେ, ମୋଦିଙ୍କ ପାଇଁ ଆସିଲେ। ଏବଂ ଏଠି ନବୀନ ବାବୁ ଯେଉଁମାନଙ୍କୁ ଟିକେଟ୍ ଦେଲେନି, କଂଗ୍ରେସ ଯେଉଁମାନଙ୍କୁ ଟିକେଟ୍ ଦେଲେନି, ସେ ଅସନ୍ତୁଷ୍ଟ ଭୋଟ ପ୍ଲସ୍ ହେଲା। ଏମିତି ଦେଖାଯାଇଛି ଓଡ଼ିଶାର 30ଟା ଜିଲ୍ଲାରେ ବୁଥକୁ ଆଣିବାକୁ ତାଙ୍କ କର୍ମୀ ନାହାନ୍ତି, କିନ୍ତୁ ତାଙ୍କର କର୍ମୀମାନଙ୍କର ଡୋର୍ ଟୁ ଡୋର୍ ଏକ୍ସରସାଇଜ, ଅମୁକ ସମୁକ ବିଭିନ୍ନ ଯେଉଁ ବିଜେପିର ଫର୍ମୁଲା ଥାଏ, ବୁଥ ୱାରି ଫର୍ମୁଲା,
ମୋ ବୁଥ ସବୁଠୁ ମଜବୁତ,
ମୋ ବୁଥ, ମୋ ବୁଥ, ସେସବୁ ଫର୍ମୁଲା ତାଙ୍କର ଅଛି। ବଢ଼ିଆକିରି ପ୍ରିଣ୍ଟ କରିକି ଆଣିକି ଏଠି ମାନେ ସବୁଠୁ ଦାମିକିଆ ପ୍ରେସ୍ରେ ସେମାନେ ତାକୁ ବାଣ୍ଟି ଦେଇପାରିବେ ଲୋକ, ଏକ୍ସରସାଇଜ ହେଇନଥିବ।
କିନ୍ତୁ ଏକ୍ସରସାଇଜ ହଉନି, ସେଟା
ତେଣୁ କଥା ହେଉଛି ଯେ ଏଇ ଯେଉଁ ପ୍ରକାର ଚାଲିଛି ଏଇଟା ନିହାତି କମ୍ରେ ଗୋଟେ କଥା ହେଉଛି ଯେ ସମୀର ବାବୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଗୋଟେ ତା ଉପରେ ନୂଆ ଡାଇମେନସନ୍ ଦେବେ। ସମୀର ବାବୁର ଦକ୍ଷତା ଅଛି, ସମୀର ମହାନ୍ତିର। ସମୀର ମହାନ୍ତି, ଶ୍ରଦ୍ଧେୟ ସମୀର ମହାନ୍ତିଙ୍କ ପ୍ରତି ମୋର ଶୁଭେଚ୍ଛା।
ନାଇଁ, ଯେଉଁ କଥା ଆପଣ କହିଲେ, ଦୁଇଟା ଚ୍ୟାଲେଞ୍ଜ କଥା କହିଲେ, ଗୋଟେ ହେଲା ପଶ୍ଚିମ ଓଡ଼ିଶାର ଯେଉଁମାନେ ନେତା ସେମାନଙ୍କୁ ସାଙ୍ଗରେ ନେବା ଏବଂ ଅନ୍ୟଟି କହିଲେ ଯେ ଯେଉଁମାନେ ଆସିଛନ୍ତି ବାହାରୁ, ଯେଉଁ ବିଭିନ୍ନ ଦଳରୁ କଂଗ୍ରେସ ଏବଂ ବିଜେଡ଼ିରୁ ଆସିଥିବା ନେତାମାନଙ୍କୁ ସାଙ୍ଗରେ ନେଇକି କେମିତି ଚାଲିବେ। ୟା ବାଦ ଆଉ କିଛି ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି ଆଗାମୀ ଦିନରେ ସମୀର ମହାନ୍ତିଙ୍କ ପାଇଁ ଆସିବ?
ସମୀର ମହାନ୍ତିଙ୍କ ପାଇଁ ଆସିବ। ବର୍ତ୍ତମାନ ଇଲେକ୍ସନ ପୂର୍ବରୁ ଯେଉଁମାନେ ବିଜେପିକୁ ଆସିଥିଲେ ସେମାନେ ଆସ୍ତେ ଆସ୍ତେ ଖସିବାକୁ ବସିଲେଣି। କେଉଁଠି କିଛି ଲୋକ ସେମାନଙ୍କ ସହିତ ତାଙ୍କ ହେଡ଼କ୍ୱାର୍ଟର ସମ୍ପର୍କ ନାହିଁ। ବିଜେପିର କଂଗ୍ରେସ କଲଚର କ'ଣ? କଂଗ୍ରେସ ଯେତେବେଳେ କ୍ଷମତାରେ ଥାଏ, ତାର ଯେଉଁ ଭୁବନେଶ୍ୱର ପ୍ରଦେଶ କଂଗ୍ରେସ କମିଟି ଅଫିସ, ସେଠି ସମସ୍ତେ ସଂକୀର୍ତ୍ତନ କରନ୍ତି ବିଭିନ୍ନ ଜିଲ୍ଲାରୁ ଆସିକିରି। ସବୁଦିନ ଦେଖିବ ଗାଡ଼ି ଲାଗିଥିବ, ଲୋକବାକ ଲାଗିଥିବେ, ସେଠି ଗୋଟେ ଚାଲିଥିବ ଦରବାର। ବିଜେପି ଅଫିସ ସେଇ କଲଚରକୁ ଆଡପ୍ଟ କରିନେଇଛି। ବିଜେପି ଅଫିସରେ ସେମିତି ଭିଡ଼, ସେମିତି ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକ, ବିଭିନ୍ନ ସେକ୍ସନ ଚାଲିଛି, ତାଙ୍କର ସେଇ କଂଗ୍ରେସ ଷ୍ଟାଇଲରେ ଚାଲିଛି। ସମୀର ବାବୁଙ୍କର ଦାୟିତ୍ୱ ହେବ ଅବାଞ୍ଛିତ ଲୋକ ଯେଉଁମାନେ ଅଛନ୍ତି ସେମାନେ ରହିବେ, କାରଣ ରାଜନୀତିରେ ଏମିତି ସବୁ ସାଫସୁତୁରା ଲୋକ ମିଳିବେନି, ବାଞ୍ଛିତ ଅବାଞ୍ଛିତ ସବୁ ମିଳିବେ। କିନ୍ତୁ କଥା ହେଉଛି ସେମାନଙ୍କୁ ଚଳେଇବା, ସେମାନଙ୍କୁ ଗୋଟେ ଦିଗ ଦେବା, ସେମାନଙ୍କୁ କାର୍ଯ୍ୟରେ ଲଗାଇବା ଏବଂ ପାର୍ଟିର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚେଇବା, ତାଙ୍କର ଅସନ୍ତୋଷକୁ ସମାଧାନ କରିବା, this is important. ଆଉ ସମୀର ମହାନ୍ତି ବୋଧହୁଏ ମୁଁ ଭାବୁଛି ଦୀର୍ଘ ଦିନ ହେଲା ବିଜେପିରେ ଅଛନ୍ତି, ସେ ଜାଣିଥିବେ, ସମସ୍ତଙ୍କୁ ଚିହ୍ନିଥିବେ, ତାଙ୍କ ସହିତ ସମ୍ପର୍କରେ ଥିବେ। ବିଶେଷ କରି ଉପକୂଳ ଅଞ୍ଚଳ, ବାଲେଶ୍ୱରରୁ ବ୍ରହ୍ମପୁର, ଏଇ ଯେଉଁ ଜିଲ୍ଲା ଗୁଡ଼ା ରହିଲା ତା ଉପରେ ସଂଗଠନ ବୋଧେ ସେ ଦୃଷ୍ଟି ଦେବେ। ପଶ୍ଚିମ ଓଡ଼ିଶା ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ। ପଶ୍ଚିମ ଓଡ଼ିଶା ପାଇଁ ସେ କିଛି କାମ କରିବେନି, ଯେଉଁମାନେ ଅଛନ୍ତି ସେମାନେ କରିବେ। ସେ ବସନ୍ତ ପଣ୍ଡା କରିବେ, ସୁରେଶ ପୂଜାରୀ କରିବେ, କେ ବି ସିଂଦେବ କରିବେ, ଜୟନାରାୟଣ ମିଶ୍ର କରିବେ ଏବଂ ଯେଉଁମାନେ ଅଛନ୍ତି କରିବେ ତାଙ୍କର। କିନ୍ତୁ ଚ୍ୟାଲେଞ୍ଜ ହେଉଛି ଯେ ସେ ଯେଉଁ ଭାବି ନେଉଛନ୍ତି ଆମେ 62ଟା ଜାଗାରେ ସେକେଣ୍ଡ ପୋଜିସନରେ ରହିଛୁ ନବୀନ ବାବୁଙ୍କ ସହିତ ଟକ୍କର ଦେଇ, ସେ ଅଙ୍କ କେଉଁ ଭଳିଆ କଷୁଛନ୍ତି କଷନ୍ତୁ। ବିଜେପି ବେଳେବେଳେ ଭୁଲ କରେ। ଏଠି ଗୋଟେ ଉଦାହରଣ ଦେବି। ପାର୍ଟି ସର୍ବୋପରି, ବିଚାର ଦର୍ଶନ ଠିକ୍ ଅଛି, ସଂଗଠନ ସର୍ବୋପରି। ସଂଗଠନ ସର୍ବୋପରି କରିକି ଗୋଟେ ଚ୍ୟାଲେଞ୍ଜ ସେ ଦେଖେ ନେଲେ କ'ଣ ନା ହରିୟାଣାରେ ଜାଟ ବହୁଳ ଜାଗାରେ ସେ ଖଟ୍ଟରକୁ କଲେ ମୁଖ୍ୟମନ୍ତ୍ରୀ, ଯିଏ ପଞ୍ଜାବୀ। ସର୍ବୋପରି କ'ଣ ଝାଡ଼ଖଣ୍ଡରେ କଲେ ଜଣେ ଅଣ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ ନେଲେ। ମହାରାଷ୍ଟ୍ରରେ ଜଣେ ଅଣମରାଠାକୁ କଲେ ମୁଖ୍ୟମନ୍ତ୍ରୀ। ଆମେ ଭାଗିବୁ, ମାନେ ଆମର ବିଚାର ଦର୍ଶନ, ସେ ତାଙ୍କର କହିବା କଥା, ଜଣେ କହିଲେ ଆମର ବିଚାର ଦର୍ଶନ ହେଉଛି ଟ୍ରାଡିସନାଲି ଯେଉଁ ଚିନ୍ତା କଂଗ୍ରେସ କରୁଥିଲା ସେମିତି ଆମେ କରିବୁନି, ଆମେ ଭାଙ୍ଗିବୁ। ଭାଙ୍ଗି ଭାଙ୍ଗି ଚାଲିଛନ୍ତି। ମଧ୍ୟପ୍ରଦେଶରେ ଭାଙ୍ଗିଲେ, ଜୟପୁରରେ ଗଲେ, ଏବେ ରାଜସ୍ଥାନରେ, ମହାରାଷ୍ଟ୍ରରେ ଗଲେ, ଏବେ ଝାଡ଼ଖଣ୍ଡରେ ଗଲେ। ଦିଲ୍ଲୀ ନିର୍ବାଚନରେ ତାଙ୍କର ପାଦ ଟଳମଳ, କାରଣ ଦିଲ୍ଲୀରେ ତାଙ୍କର ସର୍ବମାନ୍ୟ ନେତା କେହି ନାହାନ୍ତି। ମନୋଜ ତିୱାରୀଙ୍କୁ ପୁରୁଣା ବିଜେପି ବାଲା ଗ୍ରହଣ କରୁନାହାନ୍ତି। ତ ସେଠି ଗୋଟେ ଟସଲ ଚାଲିଛି, ବିଜୟ ଗୋୟଲ କ୍ୟାମ୍ପ, ୟାର କ୍ୟାମ୍ପ। ସେମିତି ଓଡ଼ିଶାରେ କୌଣସି ଚ୍ୟାଲେଞ୍ଜ ନାହିଁ। ଓଡ଼ିଶାରେ ଧର୍ମେନ୍ଦ୍ର
ନାଇଁ, ଆପଣ ଯେଉଁ କଥା କହିଲେ ପୁରୁଣା ନେତାମାନଙ୍କୁ ସାଙ୍ଗରେ ନେବା କଥା, ଏଠି ଦେଖନ୍ତୁ ବହୁତ ସିନିୟର ବା ରାଜନୀତିରେ ବହୁତ ଅଭିଜ୍ଞ ଥିବା ନେତା ବିଜେପିରେ ବି ଅଛନ୍ତି, ଯେମିତି ଆପଣ ନାଁ କହୁଛୁ, ଯେଉଁମାନେ କି ଏବେ ବି ସକ୍ରିୟ ରାଜନୀତିରେ ଅଛନ୍ତି, ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ଜୁଏଲ ରାମ। ଏଇ ଯେଉଁ ଏଇଭଳି ନେତାଙ୍କୁ ସାଙ୍ଗରେ ନେବା ବା ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର ଏମାନଙ୍କୁ ନେତୃତ୍ୱ ନେବା ବା ସମୀର ମହାନ୍ତିଙ୍କ ନେତୃତ୍ୱକୁ ଏମାନେ କେତେ ଦୂର ଗ୍ରହଣ କରିବେ ବା ସେମାନଙ୍କୁ କେତେ ଦୂର ସାଙ୍ଗରେ ନେବାରେ ସମୀର ମହାନ୍ତିଙ୍କର ଆପଣ ଦେଖୁଛନ୍ତି ଦକ୍ଷତା?
ଶୁଣନ୍ତୁ, ଜୁଏଲ ରାମକୁ ପାର୍ଲାମେଣ୍ଟର ଯେଉଁ ପ୍ରତିରକ୍ଷା କମିଟି ଅଛି ତାର ଚେୟାରମ୍ୟାନ୍ କରିଦେଇଛନ୍ତି। ତ ଜୁଏଲ ରାମ ଗୋଟେ ପ୍ରକାର ସନ୍ତୁଷ୍ଟ ମନ୍ତ୍ରୀ ନ ହେଇକରି ସିଏ ବର୍ତ୍ତମାନ ଡିସିସନ୍ ନେବେ ଡିଫେନ୍ସ ଉପରେ। ସେ ଡିଫେନ୍ସ ଏକ୍ସପର୍ଟ, ସେ ନିଶ୍ଚୟ ନିଷ୍ପତ୍ତି ନେବେ। ତ ଆଉ ବୈଜୟନ୍ତ ପଣ୍ଡା ତାଙ୍କର ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ, ତ ତାଙ୍କ ଉପରେ ଦାୟିତ୍ୱ ରହିଛି। କେବଳ ବିଜୟ ମହାପାତ୍ରଙ୍କୁ ଲାଇନ୍କୁ ଆଣିବାର ଅଛି ବା ଗିରିଧାରୀ ଗମାଙ୍ଗଙ୍କୁ ରଖିବ। ଗିରିଧାରୀ ଗମାଙ୍ଗଙ୍କୁ ପୁରା କ'ଣ ଠେସା କରିଦେଇଛନ୍ତି। ଆଉ ଯେଉଁମାନେ ରହିଲେ ସିନିୟର ଲିଡର ତାଙ୍କୁ ଏବଂ ଏଇ ଯେଉଁ ଜୁନିୟର ଲିଡର ମାନେ ଥିଲେ ରେସ୍ରେ, ପ୍ରେସିଡେଣ୍ଟ ରେସ୍ରେ, ସେମାନଙ୍କର କିଛି ନାହିଁ, ସେମାନଙ୍କର ମ୍ୟାନେଜମେଣ୍ଟ ଇଜିଲି ହେଇଯିବ, ସମୀର ମହାନ୍ତି କରିପାରିବେ। ରାଜନୀତି ଗୋଟେ ଏମିତି, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଓଡ଼ିଶାରେ ଗୋଟେ ପ୍ରେସିଡେଣ୍ଟ କିଏ ହେଇଗଲେ ତା ବିରୁଦ୍ଧରେ ଲୋକ ଲାଗିଯିବେ, ଗୋଟେ କ୍ଷମତା ଆସିଗଲେ ତା ଲାଗିବ। କେବଳ ବିଜେଡ଼ିରେ ନୁହଁ, ବିଜେଡ଼ିରେ ନବୀନ ପଟ୍ଟନାୟକ କହିଲେ ବିଜେଡ଼ି, ବିଜେଡ଼ି କହିଲେ ନବୀନ ପଟ୍ଟନାୟକ ସର୍ବୋପରି। ନବୀନ ପଟ୍ଟନାୟକ ପାଖକୁ କେହି ଯାଇପାରିବେନି, କେହି ଚ୍ୟାଲେଞ୍ଜ କରିବେନି ନା କରିପାରିବେ ନାହିଁ। ତେଣୁ ନବୀନ ପଟ୍ଟନାୟକ ସେଇ ଲାଗି ଜିତାପଟ, ତାଙ୍କର ନିର୍ଦ୍ଦେଶ ଠିକ୍। କିନ୍ତୁ ଏଠି ବିଜେପିରେ କଂଗ୍ରେସରେ ରାଜ୍ୟର ସେମାନଙ୍କର ଯେଉଁ ଅନ୍ୟ ନେତା ରହିଲେ, ବିଧାୟକ, ସାଂସଦ, ରାଜ୍ୟସ୍ତରୀୟ ନେତା, ଜିଲ୍ଲାସ୍ତରୀୟ ନେତା, ବ୍ଲକସ୍ତରୀୟ ନେତା, ସେମାନେ ଗ୍ରହଣ କରୁଛନ୍ତି ତ? ଏବେ ତ କଂଗ୍ରେସ କ୍ଷମତାରେ ନଥାଇ ପୁଣି ମାଡ଼ଗୋଳ। ତେଣୁ ବିଜେପିରେ ମାଡ଼ଗୋଳ ପଦାକୁ ଆସିବନି। ବିଜେପି ଗୋଟେ ଏମିତି ଦଳ, ସେଠି ମତାନ୍ତର ଥିବ, ମନାନ୍ତର ଥିବ, କେହି କାହାକୁ କହୁନଥିବେ, କିନ୍ତୁ ତାଙ୍କ ଭିତରେ ଡିଫରେନ୍ସ ଥିବ ଏବଂ ଡିଫରେନ୍ସ ଅଛି।
ସେ ଡିଫରେନ୍ସକୁ ଗୋଟିଏ ମଞ୍ଚକୁ ଆଣିବା ବା ଏକାଠି କରିବା, ଏଇଟା କେତେ ଦୂର ସମୀର ମହାନ୍ତିଙ୍କ ପକ୍ଷରେ ସମ୍ଭବ ହୋଇପାରିବ ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି ସମୀର ମହାନ୍ତିଙ୍କର ଚରିତ୍ର ଯାହା, ସେ ସବୁବେଳେ ସମସ୍ତଙ୍କୁ ନେଇ ଚଳିବେ ଏବଂ ଚଳି ଆସିଛନ୍ତି ଏବଂ ସେ ଗୋଟେ ଭଲ ବ୍ୟବହାର ତାଙ୍କର, ଯେତିକି ମୁଁ ତାଙ୍କୁ ଦୂରରୁ ଲକ୍ଷ୍ୟ କରିଛି ସେ ବିଡ଼ିଓରେ ଚାକିରି କରିଥିବା ଦିନରୁ।
ଆଜ୍ଞା, ନିର୍ବାଚନରେ ଆମେ ଯଦି ଦେଖିବା, ନିର୍ବାଚନ ରାଜନୀତିରେ ସମୀର ମହାନ୍ତିଙ୍କର ସେଭଳି କୌଣସି ବହୁତ ବଡ଼ ଅଭିଜ୍ଞତା ନାହିଁ। ତ ଯେତେବେଳେ ଆଗକୁ ନିର୍ବାଚନ, ପୌର ନିର୍ବାଚନ ଆସିବ,
ଆଜ୍ଞା, ପୌର ନିର୍ବାଚନରେ ସେ ମଧ୍ୟ ହାରିଛନ୍ତି। ତାର ଅର୍ଥ ନୁହଁ ଯେ ସେ ପୌର କେଉଁମାନେ କର୍ପୋରେଟର ହେବେ ବା ଯେଉଁମାନେ ହେଉଛନ୍ତି ମେୟର, ସେ ତାର ଯେଉଁ
କେବଳ ମେୟର, ସାରା ରାଜ୍ୟରେ ନିର୍ବାଚନ
କାର୍ଯ୍ୟ, ସେ କଥା ସେ ଜାଣିଛନ୍ତି। ଏଇଟା ସାରା ରାଜ୍ୟରେ ମଧ୍ୟ ସେ କର୍ମୀମାନଙ୍କୁ ଜାଣିଛନ୍ତି, ସେ ବିଧାୟକମାନଙ୍କୁ ଜାଣିଛନ୍ତି, ସାଂସଦମାନଙ୍କୁ ଜାଣିଛନ୍ତି। ତେଣୁ ତାଙ୍କ ସହିତ ଗୋଟେ ସମନ୍ୱୟ କେମିତି ରହିବ, ଏମ୍ପିମାନଙ୍କ ସହିତ, ବିଧାୟକମାନଙ୍କ ସହିତ, ଜିଲ୍ଲା ସଭାପତିମାନଙ୍କ ସହିତ, ମଣ୍ଡଳ ସଭାପତିମାନଙ୍କ ସହିତ, କମଣ୍ଡଳର ସଭାପତିମାନଙ୍କ, କମଣ୍ଡଳ ବୋଇଲେ ଛୋଟ ହେଉଛି ବ୍ଲକର ହେଲା। ତେଣୁ କେଉଁମାନଙ୍କୁ ନେଇକି ସେ ଚଳେଇବେ, କମଣ୍ଡଳ ଅର୍ଥ ଏଠି ଭାବିବେନି ଯେ ଯେଉଁ ଅଲଗା କିଛି, ମଣ୍ଡଳ, କମଣ୍ଡଳ ଏବଂ ଜିଲ୍ଲା ସ୍ତର, ରାଜ୍ୟ ସ୍ତର ସମସ୍ତଙ୍କୁ ନେଇକି ଚଳେଇବାକୁ ପଡ଼ିବ ତାଙ୍କୁ।
ଆଜ୍ଞା ଆଜ୍ଞା, ସମୀର ମହାନ୍ତିଙ୍କର ସବୁଠୁ ବଡ଼ ୟୁଏସପି ବା ସବୁଠୁ ବଡ଼ କ୍ୱାଲିଟି ଆପଣଙ୍କୁ କ'ଣ ଲାଗୁଛି ସଭାପତି ଭାବରେ, ଯୋଉଟାକି ତାଙ୍କୁ ସକ୍ସେସର ବାଟ ଦେଖେଇବ? ତାଙ୍କର ସବୁଠୁ ପ୍ଲସ୍ ପଏଣ୍ଟ କ'ଣ ସମୀର ମହାନ୍ତିଙ୍କ?
ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ସେ ରାଗନ୍ତି ନାହିଁ, ସେ ବ୍ୟବହାର କୁଶଳ, ସେ ହସି ହସି କଥାବାର୍ତ୍ତା କରନ୍ତି, ଯେଉଁଟା ଗୋଟେ ରାଜନୀତି ପାଇଁ ନିହାତି ଆବଶ୍ୟକ ତାଙ୍କ ପାଖରେ ଅଛି।
ଆଜ୍ଞା,
ସାଙ୍ଗଠନିକ କ୍ଷମତା ସେ ସମ୍ପୂର୍ଣ୍ଣ ଭାବରେ ଏକ୍ସରସାଇଜ କରିପାରିବେ ତ? ଯଦି
ସନ୍ଦେହ ଉପୁଜୁଛି କାହିଁକି ଆପଣଙ୍କ ମନରେ?
ଯେ ପ୍ରତି କଥାରେ ତାଙ୍କର କୌଣସି ନିଷ୍ପତ୍ତି ପୂର୍ବରୁ ତାଙ୍କୁ ତ କାହାକୁ ନା କାହା ଉପରେ ନିର୍ଭର କରିବାକୁ ପଡ଼ିବ ନା, ସଂଗଠନ ଉପରେ ହଉ, ନେତାଙ୍କ ଉପରେ ହଉ, ବ୍ୟକ୍ତିଙ୍କ ଉପରେ ହଉ, କରିବାକୁ ପଡ଼ିବ। ଯେତେବେଳେ ରାଜନୀତି ଦଳର ସଭାପତି, ସେ ଯେଉଁ ଦଳର ହୁଅନ୍ତୁ, ତାଙ୍କ ପାଖରେ ନିଜେ ନିଷ୍ପତ୍ତି ନେବାର କୌଣସି ଇଏ ନଥାଏ, ନିର୍ଭରଶୀଳ ହେବାକୁ ପଡ଼ିଥାଏ, ସେତେବେଳେ ସେ ଦଳ ୱିକ୍ ହେଇଯାଏ।
କିନ୍ତୁ ଏଠି ମୁଁ ଭାବୁଛି ସମୀର ମହାନ୍ତିଙ୍କର କେନ୍ଦ୍ର ନେତୃତ୍ୱ ବା ଏଇ ଯେଉଁ ଓଡ଼ିଶାର ଯିଏ ବର୍ତ୍ତମାନ ସର୍ବମାନ୍ୟ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଭଲ ସମ୍ପର୍କ ଅଛି, ତେଣୁ ତାଙ୍କର କିଛି ଅସୁବିଧା ଅଡ଼ୁଆ ହେବ ନାହିଁ।
ତ ଆଗକୁ ଯେଉଁ ନିର୍ବାଚନ ଗୁଡ଼ିକ ଅଛି ତା ସେଟା ସେଥିରେ ଦଳକୁ ସଫଳ କରିବା, କାରଣ ଯେଉଁ କଥା ଆପଣ କହୁଥିଲେ ଯେ 62 ସ୍ଥାନରେ ଦ୍ୱିତୀୟ ସ୍ଥାନରେ ଥିଲେ, ଏଇ ଯେଉଁ ସଫଳତାଟା 2019ରେ ଦଳ ଚାଖିଛି, ଦ୍ୱିତୀୟ ସ୍ଥାନକୁ ଆସିଲା, ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଲା, କଂଗ୍ରେସକୁ ପଛକୁ ଠେଲିଲା, ଏଇ ସ୍ଥାନଟାକୁ ବଜାୟ ରଖିବା ବା ଏଇଠୁ ଆଗକୁ ଆହୁରି ଦଳକୁ ନେବା ବା 2024 ପାଇଁ ଦଳକୁ ପ୍ରସ୍ତୁତ କରିବା, ସେ ନେଇ କ'ଣ ଚ୍ୟାଲେଞ୍ଜ ରହିବ ସମୀର ମହାନ୍ତିଙ୍କ ଆଗରେ?
That is most important. ଦଳକୁ ଆଗକୁ ନେବା, 62 ସିଟ୍ରୁ ବଢ଼େଇବା, ବିଧାୟକଙ୍କ ସଂଖ୍ୟା ବଢ଼େଇବା ଆଉ ସାଂସଦଙ୍କ ସଂଖ୍ୟା ବଢ଼େଇବା, ଏଇଟା ହେଉଛି ଗୋଟେ ଚ୍ୟାଲେଞ୍ଜ। ଦ୍ୱିତୀୟ ଚ୍ୟାଲେଞ୍ଜ ହେବ ଯେଉଁ ବିଜୟ ମହାପାତ୍ରଙ୍କ ଭଳି ନେତା ଅଛନ୍ତି, ଗିରିଧାରୀ ଗମାଙ୍ଗ ଅଛନ୍ତି, ଆମର ପଣ୍ଡା ଅଛନ୍ତି, ଯେଉଁ ଯିଏ ତାଙ୍କ ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ ଆମର ବୈଜୟନ୍ତ ପଣ୍ଡା, ଏଠି ଷଡ଼ଙ୍ଗୀ ଆମର ଯେଉଁ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ସମସ୍ତଙ୍କୁ ନେଇକି ଚାଲିବା।
ବୈଜୟନ୍ତ ପଣ୍ଡା। ଅପରାଜିତା ଷଡ଼ଙ୍ଗୀ।
ତା ଛଡ଼ା ପାର୍ଟିର ମଣ୍ଡଳ ଓ କମଣ୍ଡଳ ସ୍ତରରେ ଯେଉଁ ଅସନ୍ତୁଷ୍ଟ ଅଛି, ଲୋକମାନେ ଅସନ୍ତୁଷ୍ଟ ହେଇଛନ୍ତି, ମୁହଁ ଫେରାଉଛନ୍ତି, ତାଙ୍କୁ ରଖିବା ଏବଂ ପାର୍ଟିରେ ନୂଆ ପ୍ରୋଗ୍ରାମ କରିବା, ନୂଆ ଇସ୍ୟୁ ଆଣିବା, ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ଇସ୍ୟୁ ଯେଉଁ ପର୍ଯ୍ୟନ୍ତ ନ ଆସେ, ଗୋଟେ ରାଜନୀତିକ ଦଳ ସକ୍ସେସ୍ ହୁଏ ନାହିଁ। ନବୀନ ପଟ୍ଟନାୟକ ଏଭଳି ସ୍ଥିତିରେ ଅଛନ୍ତି, କୌଣସି ଇସ୍ୟୁ, କୌଣସି ମନ୍ତ୍ର ଏବେ କାମ କରିବନି। ମୁଁ କହିଲି କାହିଁକି 62ଟା ଜାଗାରେ ଏମାନେ ବଢ଼ିଲେ, ଏଇଥିପାଇଁ ବଢ଼ିଲେ ଯେ ନବୀନ ବାବୁ ଯେଉଁମାନଙ୍କୁ ଟିକେଟ୍ ଦେଲେନି, କଂଗ୍ରେସ ଯେଉଁମାନଙ୍କୁ ଟିକେଟ୍ ଦେଲାନି, ଯେଉଁମାନେ ଆଶା ରଖିଥିଲେ ଯେ ବିଜେପି ନିଶ୍ଚୟ କ୍ଷମତାକୁ ଆସିବ ଭାବୁଥିଲେ ଯେଉଁମାନେ, ସେମାନଙ୍କ ଭୋଟ ସବୁ ଏକାଠି ହେଲା। ଏ ପ୍ରକାର ଅଙ୍କ ରାଜନୀତିରେ ହାର ଜିତ କୌଣସି ଅଙ୍କ ଦ୍ୱାରା ହୁଏ ନାହିଁ। 1 ଯୁକ୍ତ 1 2, ଏକଥା ରାଜନୀତିରେ କୁହାଯାଇପାରିବ ନାହିଁ। ତେଣୁ ରାଜନୀତିରେ ଯେଉଁ ବିଚାର ଦରକାର, ଦର୍ଶନ ଦରକାର, ପରିଶ୍ରମ ଦରକାର, ଜନସମ୍ପର୍କ ଦରକାର ଏବଂ ସାମ ଦାମ ଦଣ୍ଡଭେଦ ଚାରିଟା ନୀତି ଦରକାର। ତ ହେଲେ ହିଁ ଗୋଟେ ଦଳ ତିଷ୍ଠି ପାରିବ। ସବୁ ଦଳରେ ଆମ ରାଜ୍ୟରେ ଏକ୍ସେପ୍ଟ ବିଜେଡ଼ି, କଂଗ୍ରେସ ଆଉ ବିଜେପିରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, କିଏ ସ୍ୱୀକାର କରୁ ବା ନ କରୁ, କିନ୍ତୁ ଭିତରେ ଭିତରେ ଅଛି। କିଛି ଲୋକ ଥାଆନ୍ତି କ୍ଷମତା ପାଇଁ ବ୍ୟାକୁଳ ଥାଆନ୍ତି, କିଛି ଲୋକଙ୍କୁ କ୍ଷମତା ମିଳିଗଲା ପରେ ଅନ୍ୟ କିଛି ଲୋକ ଭିତରେ ବିଦ୍ରୋହ କରନ୍ତି, ଉପରେ ସଂଘ ଦକ୍ଷ କରି ଠିଆ ହୁଅନ୍ତି, ଧ୍ୱଜ ପ୍ରଣାମ କରନ୍ତି। କିନ୍ତୁ କଥା ହେଉଛି କେତେ ଦୂର ଏହାକୁ ଏମାନଙ୍କୁ କ୍ୟାରି କରିବେ ସେ ଜାଣିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଥିବାରୁ। ତ ରାଜନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ତାଙ୍କର ମତ ରଖୁଥିଲେ ଏବଂ ସମୀର ମହାନ୍ତି ଯେତେବେଳେ ଦଳର ସଭାପତି ଭାବରେ ତାଙ୍କୁ ଦାୟିତ୍ୱ ମିଳିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଏହା ଔପଚାରିକ ଭାବରେ ଘୋଷଣା ମଧ୍ୟ କରିଦିଆଯିବ, କାରଣ ଏକମାତ୍ର ସିଏ ନାମାଙ୍କନ ଭରିଛନ୍ତି ସଭାପତି ପଦ ପାଇଁ। ତ ସମୀର ମହାନ୍ତିଙ୍କର ଯେଉଁ କଥା କହୁଥିଲେ, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର ରହିଛି ତାଙ୍କ ପାଖରେ ଦକ୍ଷତା ଏବଂ ଆଗାମୀ ଦିନରେ ତାଙ୍କ ପାଇଁ ଚ୍ୟାଲେଞ୍ଜ ମଧ୍ୟ ଅନେକ ରହିଛି, କାରଣ 2019 ନିର୍ବାଚନରେ ଦଳ ଯେଉଁ ସ୍ଥାନକୁ ଉଠିଥିଲା ସେ ସ୍ଥାନକୁ ବଜାୟ ରଖିବା ସହିତ ଆହୁରି ଅଧିକ ଉପରକୁ ନେବା ପାଇଁ ଦଳକୁ ପ୍ରୟାସ କରିବା, ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ସବୁ ବର୍ଗର ଯେଉଁମାନେ ଲୋକ ରହିଲେ, ବିଭିନ୍ନ ଦଳ ବାହାରୁ ଆସିଥିବା, ଦଳ ଭିତରେ ଥିବା ଯେଉଁମାନେ ରହିଛନ୍ତି, ସିନିୟର ଜୁନିୟର ସମସ୍ତଙ୍କୁ ସାଙ୍ଗରେ ନେଇଯିବା ଏବଂ ପଶ୍ଚିମ ଓଡ଼ିଶା ପୁରା ରାଜ୍ୟ, ସାରା ରାଜ୍ୟକୁ ନେତୃତ୍ୱ ଦେବା ସମୀର ମହାନ୍ତିଙ୍କ ପାଇଁ ଚ୍ୟାଲେଞ୍ଜ ନିଶ୍ଚିତ ରହିବ। ଏବଂ ତା ସତ୍ତ୍ୱେ ବି ଯେଉଁ କଥା ଶ୍ରୀରାମ ଦାସ କହୁଥିଲେ, ତା ସତ୍ତ୍ୱେ ବି ସମୀର ମହାନ୍ତିଙ୍କର ସେ ଦକ୍ଷତା ରହିଛି, ସେ ଏହାକୁ ସୁଚାରୁ ରୂପେ ନିର୍ବାହ କରିପାରିବେ। ତ ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia।